ଜାତିଗତ ଜନଗଣନା ଆସିଗଲା ପରେ ହିନ୍ଦୁତ୍ୱ ରାଜନୀତି ଖତମ ହେଇଗଲା। RSS ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସବୁଠୁ ଅଲୋଡ଼ା ସଂଗଠନ। ଏବେ ନରେନ୍ଦ୍ର ମୋଦିଙ୍କର ଅଧସ୍ତନ ଭାବରେ RSS କାମ କରୁଛି। ଗୋଟେ କଥା କହିକିରି ଗଲେ ଜେପି ନଡ୍ଡା, ସେ ତ କ୍ଲିଅର କଟ୍ ଇଙ୍ଗିତ ଦେଇକିରି ଗଲେ ଯେ ଅହଙ୍କାର ଛାଡ଼, ଗ୍ରୁପିଜିମ୍ ଛାଡ଼। ତେଣୁ ଗ୍ରୁପିଜିମ୍ ଅଛି ରାଜ୍ୟ ବିଜେପିରେ। ଦଳ ଭିତରେ ବିଭିନ୍ନ ପ୍ରକାର ଗୋଷ୍ଠୀ ଅଛନ୍ତି, ବିଭିନ୍ନ ପ୍ରକାର ଫାଟ ଅଛି। ସେ ଫାଟ ଗୁଡ଼ିକକୁ ଯୋଡ଼ିବା ପାଇଁ ଗୋଟେ କଥା ହେଉଛି ଯେ ଶେଷରେ ଉପରୁ ଗୋଟେ ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିରୋଧୀ ବର୍ତ୍ତମାନ ବିଜେଡି କି କଂଗ୍ରେସ ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସବୁଠୁ ବଡ଼ ବିରୋଧୀ ତାଙ୍କ ଦଳ ଭିତରେ ଅଛନ୍ତି।
ନେଇପାରୁନି, ରାଜ୍ୟ ସଭାପତି ଚୟନ ହେଇପାରୁନି। ଯେତେବେଳେ ବିଜୁ ଜନତା ଦଳର ସଭାପତି ବେଳକୁ ଅନେକ ପ୍ରକାର କଥା ଉଠା ହଉଥିଲା, ତାହେଲେ ବର୍ତ୍ତମାନ ସୁଦ୍ଧା କଣ ଅସୁବିଧା ରହିଛି ଭାରତୀୟ ଜନତା ପାର୍ଟି ପାଖରେ, ଯୋଉଥିପାଇଁ କି ତାଙ୍କର ସଭାପତି ଚୟନରେ ଏତେ ବିଳମ୍ବ କାହିଁକି?
ଭାରତୀୟ ଜନତା ପାର୍ଟିରେ ଅସୁବିଧା କିଛି ନାହିଁ। ଭାରତୀୟ ଜନତା ପାର୍ଟିର ସବୁ ଜିଲ୍ଲା ସଭାପତି, ରାଜ୍ୟ ସଭାପତି, କେନ୍ଦ୍ରୀୟ ସଭାପତି ସବୁଗୁଡ଼ିକ ଦାୟିତ୍ୱରେ ମୋଦି ଅଛନ୍ତି। ସେଠି କେବଳ ଜଣେ ଲୋକଙ୍କର ସେଟା ହେଉଛି ଦଳ, ନରେନ୍ଦ୍ର ମୋଦି ଆଉ ଜଣେ ହେଲେ ଅମିତ ଶାହା। ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହାର ସେଠି ଆବଶ୍ୟକତା ନାହିଁ। ତାଙ୍କର କହିଲେ ଅମିତ ଶାହା କହିଲେ ପାର୍ଲାମେଣ୍ଟରେ ଯେ ଆମର ଏତେ ବଡ଼ ଦଳ, ସଭାପତି ବାଛିବାରେ ଡେରି ହେଉଛି। କିନ୍ତୁ ତାଙ୍କର ଯେତେବେଳେ ଇଚ୍ଛା ହେବ, ଯାହାକୁ ଇଚ୍ଛା ହେବ, ସେମାନେ ସଭାପତି କରିବେ। ତେଣୁ ସେଠି ଆଉ ନିର୍ବାଚନ ଏଗୁଡ଼ାକ କେବଳ ଗୋଟେ ଧୂଆଁବାଣ, ଆମେ ଖାଲି ଦେଖିବା କଥା। ମଝିରେ ମଝିରେ ଲୋକଙ୍କୁ କେବଳ ଧୂଆଁ ବୁଲେଇବାକୁ ଯାଇକରି ନିର୍ବାଚନ ସେମାନେ କରୁଛନ୍ତି। ଯେମିତି ଗୋଟେ ସମୟରେ କଂଗ୍ରେସରେ ହାଇକମାଣ୍ଡ କଲଚର ଥିଲା, ସେଇ ସମାନ ରୋଗ ବର୍ତ୍ତମାନ ବିଜେପିକୁ ମଧ୍ୟ ଗ୍ରାସିଲାଣି, ଯେ ସେଠି କେନ୍ଦ୍ରରେ ଜଣେ ବସିକି ନିଷ୍ପତ୍ତି ନେବେ ଯେ କିଏ ସଭାପତି ହେବ, କିଏ କାର୍ଯ୍ୟକର୍ତ୍ତା ହେବ, କିଏ ଜିଲ୍ଲା ଦାୟିତ୍ୱ ନେବ। ଇଏ ସବୁ କଥା କେବଳ ସେଇ ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ହିଁ ନିର୍ଣ୍ଣୟ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କ ସହିତ ନେଗୋସିଏସନ୍ ଚାଲିଛି। ଦଳ ଭିତରେ ବିଭିନ୍ନ ପ୍ରକାର ଗୋଷ୍ଠୀ ଅଛନ୍ତି, ବିଭିନ୍ନ ପ୍ରକାର ଫାଟ ଅଛି। ସେ ଫାଟ ଗୁଡ଼ିକକୁ ଯୋଡ଼ିବା ପାଇଁ ଗୋଟେ କଥା ହେଉଛି ଯେ ଶେଷରେ ଉପରୁ ଗୋଟେ ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିଛନ୍ତି। ସେ ନିର୍ଦ୍ଦେଶ ପାଇଁ ସମୟ ନାହିଁ, ଉପରବାଲା ପାଖରେ ସମୟ ନାହିଁ। ଉପରବାଲା ବ୍ୟସ୍ତ ଅଛନ୍ତି, କେତେବେଳେ ପେହେଲଗାମ ଆସିଯାଉଛି, କେତେବେଳେ ଅନ୍ୟାନ୍ୟ ପ୍ରସଙ୍ଗ ଆସିଯାଉଛି। ତେଣୁ ଯେତେବେଳେ ଉପରବାଲାଙ୍କ ପାଖରେ ସମୟ ଆସିବ, ସେ ଯେତେବେଳେ ଯାହାକୁ କହିବେ ସେ ସଭାପତି ହେବେ। ତେଣୁ ଏଠି ଆଜି ହେବ, କାଲି ହେବ, ପହରଦିନ ହେବ, ତାର କିଛି ମାନେ ନାହିଁ। ଯେତେବେଳେ ଉପରବାଲା ମୋଦି ସାହେବ ଚାହିଁବେ, ସେତେବେଳେ ସେ ତାଙ୍କର ସଭାପତି ଯାହାକୁ କରି ଚାହିଁବେ ପଠେଇବେ। ଯେମିତି ସେ ମୁଖ୍ୟମନ୍ତ୍ରୀ କରି ପଠେଇଲେ ମୋହନ ମାଝୀଙ୍କୁ, ସେମିତି ସେ ଯାହାକୁ ଚାହିଁବେ ସେ ସଭାପତି ହେବେ। ତେଣୁ ଏ ବିଷୟରେ ଆଉ ଅଧିକ କିଛି ଭାବିବାର ଆବଶ୍ୟକତା ନାହିଁ।
ଆଉ ଗୋଟେ କଥା କି ଯେହେତୁ 10 ତାରିଖରେ ଅମିତ ଶାହ ଆସୁଛନ୍ତି ଓଡ଼ିଶା, 10 ତାରିଖରେ ଅମିତ ଶାହଙ୍କର ଓଡ଼ିଶା ଗସ୍ତରେ ଲାଗୁଛି କି ସେଦିନ ସଭାପତି ଚୟନର ଗୋଟେ ଫଳାଫଳ ବାହାରିବ?
ପ୍ରଥମ କଥା ହେଉଛି ଯେ ଅମିତ ଶାହ 10 ତାରିଖ, ୟା ପୂର୍ବରୁ ଅମିତ ଶାହଙ୍କର ଅସଂଖ୍ୟ ଗସ୍ତ ସ୍ଥିର ହେଉଛି, କ୍ୟାନସେଲ ହେଉଛି, ସ୍ଥିର ହେଉଛି, କ୍ୟାନସେଲ ହେଉଛି। ତେଣୁ 10 ତାରିଖ ଦିନ ସେ ପୁଣି ଆସୁଛନ୍ତି କି ନାହିଁ ଦେଖନ୍ତୁ। ଏବଂ ଯଦି ସେ ଆସିବେ, ସଭାପତି ଚୟନ କରିବା ପାଇଁ ଆସିବେ। ସଭାପତି ଚୟନ କରିବା ପାଇଁ ତାଙ୍କର ସେ ଯେଉଁ ସାଂଗଠନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତରୁଣ ଚୁଗ୍ ହେଲା କି ତୋମାର ହେଲେ, ସେମାନେ ଆସିବେ। ଅମିତ ଶାହ ହୁଏତ ଆସିକରି କିଛି ଗୋଟେ ବାର୍ତ୍ତା ଦେଇକରି ଯାଇପାରନ୍ତି, କିମ୍ବା ଯେମିତି ଗୋଟେ କଥା କହିକିରି ଗଲେ ଜେପି ନଡ୍ଡା, ସେ ତ କ୍ଲିଅର କଟ୍ ଇଙ୍ଗିତ ଦେଇକରି ଗଲେ ଯେ ଅହଙ୍କାର ଛାଡ଼, ଗ୍ରୁପିଜିମ୍ ଛାଡ଼। ତେଣୁ ଗ୍ରୁପିଜିମ୍ ଅଛି ରାଜ୍ୟ ବିଜେପିରେ, ଏଇଟା ସେ ମାନିଲେ। ଏବଂ ରାଜ୍ୟର ବିଜେପିର ଯେଉଁ ଗ୍ରୁପିଜିମ୍ ସେଟା ତ ଫାଳ ମାନେ ଜଳ ଜଳ ହେଇକି ଦିଶୁଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ଦଳରୁ ଅଛି। ମୁଖ୍ୟମନ୍ତ୍ରୀଙ୍କର ବିରୋଧୀ ବର୍ତ୍ତମାନ ବିଜେଡି କି କଂଗ୍ରେସ ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସବୁଠୁ ବଡ଼ ବିରୋଧୀ ତାଙ୍କ ଦଳ ଭିତରେ ଅଛନ୍ତି। ତାଙ୍କ ଦଳ ଭିତରେ ବର୍ତ୍ତମାନ ଅହଙ୍କାରକୁ ନେଇକରି ଯେଉଁ ମାନେ ଯୁଦ୍ଧ ଚାଲିଛି, ସେ ବଡ଼ ମାନେ ରୋଚକ ଦୃଶ୍ୟ ଚାଲିଛି। ବାକି ସେ ଦୃଶ୍ୟକୁ ବିଜେପି ନେତାମାନେ ମାନିବେ ନାହିଁ, ଓଡ଼ିଶାର ଗଣମାଧ୍ୟମ ଦେଖେଇବ ନାହିଁ। ଓଡ଼ିଶାର ଗଣମାଧ୍ୟମରେ ଆଉ କିଏ ସଭାପତି, ଧରନ୍ତୁ କଂଗ୍ରେସ ସଭାପତି ହେଉନଥିଲେ ତ ପ୍ରତି 2-4 ଦିନରେ ଗୋଟେ ଷ୍ଟୋରି ହେଉଥିଲା, କିନ୍ତୁ ଏଠି ଷ୍ଟୋରି ହେବାର ନାହିଁ। କାରଣ ଉପରବାଲାଙ୍କ ନିର୍ଦ୍ଦେଶ ଆସିଲେ ଯାହାକୁ ସେ କହିବେ, ସେ ଯଦି କହିବେ ଯେ ମନମୋହନ ସାମଲ ଆଉଥରେ ରୁହନ୍ତୁ, ସେ ରହିବେ। କିନ୍ତୁ ମନମୋହନ ସାମଲ ଯେମିତି ନ ହୁଅନ୍ତୁ ସେଥିପାଇଁ ଆଉ ଗୋଟେ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି, ସେମାନେ ଲାଗି ପଡ଼ିଛନ୍ତି। ଯେଉଁମାନେ ମନମୋହନ ସାମଲକୁ ନିର୍ବାଚନରେ ହରେଇଲେ, ସେମାନେ ପୁଣି ଥରେ ଚେଷ୍ଟା କରୁଛନ୍ତି ଯେ ମନମୋହନ ସାମଲ ଯେମିତି ସଭାପତି ନ ହୁଅନ୍ତୁ।
ସାମଲ ରହିବା ନ ରହିବାରେ ଏଥିରେ ଭାରତୀୟ ଜନତା ପାର୍ଟିରେ ସେ ଯୋଉ କର୍ମକର୍ତ୍ତା ମାନଙ୍କର ଲାଭ କଣ, କ୍ଷତି କଣ?
ଏଥିରେ ଲାଭ କ୍ଷତି କିଏ ଆଜି ମୁଁ ଦେଖୁଛି ନା? ଏଇଟା ଗୋଟେ କଣ ଗୋଟେ ବୈଚାରିକ ସଂଘର୍ଷ ଚାଲିଛି ବୋଲି ତମ ଭାବୁଛ? ଏଠି ସିଧାସଳଖ କୋଉ ଗୋଷ୍ଠୀର ଦବଦବା ଅଧିକ ରହିବ, କିଏ ସବୁଠୁ ନରେନ୍ଦ୍ର ମୋଦି ଅମିତ ଶାହଙ୍କ ନିକଟତର ହେବ। ତେଣୁ ଯିଏ ଯେତେବେଳେ ନିକଟତର ରହୁଛି ତାର କଥା ରହୁଛି।
ଯିଏ ଯେତେ ଅଧିକ ପ୍ରଭାବିତ କରିପାରିଲା କେନ୍ଦ୍ରୀୟ ନେତୃତ୍ୱକୁ, ହାଇକମାଣ୍ଡକୁ, ସିଏ ପଦପଦବୀରେ ରହିବ। ଏଇଟା କଂଗ୍ରେସରେ ଥିଲା। ଆପଣ ଯଦି 80-90 ଦଶକରେ ଦେଖିବେ, କଂଗ୍ରେସରେ ସଂସ୍କୃତି ଥିଲା ଯେ ସେଠି ଏଠି ଆପଣଙ୍କ ରାଜ୍ୟରେ କିଛି ପତିଆରା ଥାଉ କି ନଥାଉ, ସେଠି ଗଲେ ଦିଲ୍ଲୀରେ ହାଇକମାଣ୍ଡକୁ ତେଲ ମାରିଲେ, ହାଇକମାଣ୍ଡ କହିଦେଲେ, ଆପଣ ଆସିକି ପିସିସି ସଭାପତି ହେଇଯାଉଥିଲେ। ପିସିସିର ଯେଉଁମାନେ ସେତେବେଳେ ଏଆଇସିସିର ଯେଉଁମାନେ ଜେନେରାଲ ସେକ୍ରେଟାରୀ ହେଉଥିଲେ, ସେମାନେ ଏକଦମ ପୁରା ମାନେ ସୁପର ମିନିଷ୍ଟର ଥିଲେ ସେମାନେ। ତେଣୁ ଯାହା ଚାହୁଁଥିଲେ ତାହା ହେଉଥିଲେ। ବର୍ତ୍ତମାନ ଠିକ୍ ସେଇଆ ଘଟୁଛି। ବିଜେପିର ଯେଉଁ ସାଙ୍ଗଠନିକ ସମ୍ପାଦକ ମାନେ ଅଛନ୍ତି, ବିଭିନ୍ନ ଜେନେରାଲ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ହେଉଛନ୍ତି ଉପରବାଲାଙ୍କର ଖାସ୍ ଲୋକ। ସେମାନେ ଯାହାକୁ ଚାହିଁବେ, ସେମାନେ ଯାହାକୁ ତାଙ୍କୁ ଯିଏ ସନ୍ତୁଷ୍ଟ କରିପାରିବ, ସେ ରାଜ୍ୟ ବିଜେପି ସଭାପତି ହେବେ। ତାର କ'ଣ ପ୍ରଭାବ ପଡ଼ିବ, କ'ଣ ହେବ, ସେଇଟା ଅଲଗା କଥା। ସିଏ ଯାହାକୁ ଚାହିଁବେ ତାକୁ ସଭାପତି କରି ବସେଇବେ। ସେ ଅଙ୍କ ଛିଡ଼ୁନି, ଯେତେବେଳେ ଛିଡ଼ିବ ଉପରୁ ନିର୍ଦ୍ଦେଶ ଆସିଲେ ହେବେ।
ଏଥରକ ମୂଳ ଆରଏସଏସ ରୁ କେହି ଜଣେ ହେବାର ବି ଚାନ୍ସେସ୍ ରହିବ?
ଆରଏସଏସ୍ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସବୁଠୁ ଅଲୋଡ଼ା ସଂଗଠନ। ଆରଏସଏସ୍ ହେଉଛି କେବଳ ନାମକୁ ମାତ୍ର ଗୋଟେ ସଂଗଠନ, ଯେଉଁ ସଂଗଠନର ଆଉ କୌଣସି ଆଦର୍ଶ ନାହିଁ କି ବିଚାର ନାହିଁ। ନଚେତ୍ ଜାତିଗତ ଜନଗଣନା ଯାହାକୁ ସେମାନେ ମାନେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ବିରୋଧ କରୁଥିଲେ, ଆଜି ତାକୁ ଗ୍ରହଣ କରିଥାନ୍ତି? ରାହୁଲ ଗାନ୍ଧୀଙ୍କର ବିଚାର, ଅର୍ବାନ ନକ୍ସଲ ବିଚାର, ମହାବାପ ବୋଲିକି ଯାହାକୁ କହୁଥିଲେ, ତାକୁ ପୁରା ମୁଣ୍ଡେଇକିରି ବୁଲୁଛନ୍ତି ବର୍ତ୍ତମାନ। ଏବଂ ଆରଏସଏସ୍ର ଗୋଟେ ସମୟ ଥିଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଆରଏସଏସ୍ର ମୁଖିଆ କେବେ ଆସିକିରି ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତି ନାହିଁ। ମୋହନ ଭାଗବତ ବାରମ୍ବାର ଯାଇକିରି ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି। ଆଗରୁ ଆରଏସଏସ୍ର ଅଧସ୍ତନ ଥିଲା ଭାରତୀୟ ଜନତା ପାର୍ଟି, ଏବେ ନରେନ୍ଦ୍ର ମୋଦିଙ୍କର ଅଧସ୍ତନ ଭାବରେ ଆରଏସଏସ୍ କାମ କରୁଛି। ଫରକଟା ହେଉଛି ଏଇଆ ଯେ ଆରଏସଏସ୍ର ଯିଏ ମୁଖିଆ ହେବେ, ସିଏ କେତେବେଳେ କୌଣସି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ବା କ୍ଷମତାରେ ଥିବା ଲୋକମାନଙ୍କୁ ଆସି ଭେଟୁନଥିଲେ। That was RSS during 80s and 90। ଆଜିର ଆରଏସଏସ୍ ମୁଖିଆ ହେଉଛନ୍ତି ନରେନ୍ଦ୍ର ମୋଦି, ଯାହା କହିବେ ସେୟା କରିବେ। ସେ ଆସିକି ଭେଟୁଛନ୍ତି ତାଙ୍କୁ ଘରେ। ଆଗରୁ ପ୍ରଧାନମନ୍ତ୍ରୀ ମାନେ ନାଗପୁର ଯାଉଥିଲେ ଦେଖା କରିବା ପାଇଁ ସରସଂଘ ଚାଳକଙ୍କୁ, ବର୍ତ୍ତମାନ ସରସଂଘ ଚାଳକ ଦିଲ୍ଲୀ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ତେଣୁ ମାନେ ମୋଦି କୈନ୍ଦ୍ରିକ ଆରଏସଏସ୍, ମୋଦି କେନ୍ଦ୍ରିକ ବିଜେପି। ଏଠି ଆଉ ଅଧିକ କିଛି କ୍ଷମତା କାହାର ନାହିଁ। ଏବଂ ବିଚାର କି ସେ ଯେଉଁ କହୁଥିଲେ ଆମର ହିନ୍ଦୁତ୍ୱ ରାଜନୀତି, ସେ ହିନ୍ଦୁତ୍ୱ ରାଜନୀତିର ମାନେ ହାୱା ବାହାରିଗଲା ଜାତିଗତ ଜନଗଣନା। ଜାତିଗତ ଜନଗଣନା ଆସିଗଲା ପରେ ହିନ୍ଦୁତ୍ୱ ରାଜନୀତି ଖତମ ହେଇଗଲା।
ଆଉ ଗୋଟେ କଥା କି ଯଦି ଅମିତ ଶାହ 10 ତାରିଖରେ ଓଡ଼ିଶା ଆସୁଛନ୍ତି, ତାହେଲେ ଯୋଉ ସୀମାରେ ଯୋଉଭଳି ଭାବରେ ଯୁଦ୍ଧ ବିମାନକୁ ବାରମ୍ବାର ଯୋଉ ସମରାଭ୍ୟାସ ଚାଲିଛି, ତେଣୁକରି ପାକିସ୍ତାନକୁ ଗୋଟେ କଣ ଦବେଇକି ରଖିବା ପାଇଁ ନା ଆଉ କିଛି?
ଓଡ଼ିଶାକୁ ସେ କାହିଁ ଆସିବେ? ପାକିସ୍ତାନକୁ ଦବାଇକି ରଖିବା ପାଇଁ ଓଡ଼ିଶା ଆସିବାର କ'ଣ ଦରକାର ଅଛି? ଏବଂ କୋଉ କ'ଣ ସମରାଭ୍ୟାସ କ'ଣ ସୀମାନ୍ତରେ ହେଉଛି? ଓଡ଼ିଶାକୁ ସେ କ'ଣ ଗୋଟେ ଉଦ୍ଘାଟନ କରିବାକୁ ଆସିଥିବେ ନା, ସେଥି ସହିତ ଆଭ୍ୟନ୍ତରୀଣ ସୁରକ୍ଷା ବା ପାକିସ୍ତାନ ପ୍ରସଙ୍ଗରେ ସେ ଓଡ଼ିଶା କାହିଁ ଆସିବେ? ଯଦି ପାକିସ୍ତାନ ପ୍ରସଙ୍ଗରେ କିଛି ନିଷ୍ପତ୍ତି ନେବାର ଥିବ, ସେଇଟା ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ନେବେ ନା, ଓଡ଼ିଶା ଆସିବା କ'ଣ ଦରକାର? ଓଡ଼ିଶା କ'ଣ ସୀମାନ୍ତରେ ଅଛି? ଏବଂ ସୀମାନ୍ତରେ କୋଉ ସମରାଭ୍ୟାସ ହେଉଛି? ହାଇୱେର ସମରାଭ୍ୟାସ ହେଉଛି ନା?